ଯେତେବେଳେ ପାଶ୍ଚାତ୍ୟ ଚିକିତ୍ସା ପଦ୍ଧତି ଅତ୍ୟନ୍ତ ପୀଡ଼ାଦାୟକ ଥିଲା, ସେହି ସମୟରେ ଏକ ଅନୁପୂରକ ଏବଂ ବିକଳ୍ପ ଚିକିତ୍ସା ପଦ୍ଧତି ହିସାବରେ ଜନ୍ମ ନିଏ ହୋମିଓପ୍ୟାଥି। ବିଶ୍ୱରେ 170ଟି ଦେଶରେ ପାଖାପାଖି 200 ନିୟୁତ ରୋଗୀ ଏବଂ ବ୍ୟକ୍ତି ହୋମିଓପ୍ୟାଥିକୁ ଔଷଧ ରୂପେ ବ୍ୟବହାର କରନ୍ତି। କିନ୍ତୁ ଆଜି ବି ହୋମିଓପ୍ୟାଥିକୁ ନେଇକି ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ରହିଛି, ବହୁତ ଗୁଡ଼ିଏ ଭ୍ରମାତ୍ମକ ତଥ୍ୟ ଲୋକଙ୍କ ଭିତରେ ଖେଳି ବୁଲୁଛି। ଆଜି ଆମେ କଥା ହେବା ହୋମିଓପ୍ୟାଥି ଏବଂ ଭ୍ରାନ୍ତ ଧାରଣା ବିଷୟରେ। କଥା ହେବା ପାଇଁ ମୋ ସହିତ ଅଛନ୍ତି ହୋମିଓପ୍ୟାଥିକ ଆୟୁଷ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ, ଡକ୍ଟର ତପନ କୁମାର ଦାସ। ଆପଣ ମେଡିକାଲ ଅଫିସର ଆୟୁଷ ଭାବରେ କାର୍ଯ୍ୟରତ ଅଛନ୍ତି। ଆମ ଟିମ୍ ପହଞ୍ଚିଥିଲା ଆମ ଦର୍ଶକମାନଙ୍କ ପାଖରେ। ସେମାନେ ପଚାରିଥିଲେ, ସେମାନଙ୍କର ଯାହା ସବୁ ସନ୍ଦେହ ଅଛି ହୋମିଓପାଥିକୁ ନେଇକି, ସେ ବିଷୟରେ ପ୍ରଶ୍ନ ସବୁ ପଚାରିଥିଲେ। ଆମେ ଶୁଣିବା ଆଜିର ପ୍ରଥମ ପ୍ରଶ୍ନକର୍ତ୍ତା କ'ଣ ପଚାରିଛନ୍ତି।
ମୁଁ ସ୍ୱାଗତିକା ମହାପାତ୍ର। ମୋର ଗୋଟେ କୋଶ୍ଚିନ୍ ପଚାରିବାର ଥିଲା କି ପୁରାତନ ବା କ୍ରୋନିକ୍ ରୋଗ ପାଇଁ ହୋମିଓପ୍ୟାଥି ଔଷଧ ସେବନ କରାଯାଏ। ଝାଡ଼ା ଜ୍ୱର ଭଳି ହଠାତ୍ ହେଉଥିବା ରୋଗ କ'ଣ ଏଥିରେ ତୁରନ୍ତ ଭଲ ହୋଇପାରିବ?
ଡକ୍ଟର ଦାସ ସେ ପଚାରୁଛନ୍ତି କି କ୍ରନିକ ଯୋଉ ଆମର ଯେତେ ସବୁ ପୁରୁଣା ରୋଗ ଦୀର୍ଘ ସମୟ ଧରିକି ଚାଲି ଆସିଛି, ସେ ସବୁ ପାଇଁ ହୋମିଓପ୍ୟାଥି ଲୋକ ବ୍ୟବହାର କରୁଛନ୍ତି ଗାଁ ଗହଳିରେ। ଯଦି ଗୋଟେ ଆକ୍ୟୁଟ୍ କି ଯାହା ଇମିଡିଏଟ୍ Therapy ଦରକାର ହେଲା, ହେଇପାରିବ କି ହୋମିଓପ୍ୟାଥି ମାଧ୍ୟମରେ ସମ୍ଭବ ହେଇପାରିବ?
Immediate cause. ହଁ, ନିଶ୍ଚିତ ଭାବରେ। ଗୋଟେ ସାଧାରଣରେ ଭ୍ରାନ୍ତ ଧାରଣା ଯେମିତି ପ୍ରଶ୍ନ କଲେ ଯେ ହୋମିଓପାଥିକ ଆକ୍ୟୁଟ୍ କେସ୍ ପାଇଁ କାମ କରିବ ନା ନାହିଁ ବୋଲି, କିନ୍ତୁ ମୁଁ କହିବି କ୍ରନିକ୍ କେସ୍ ଅପେକ୍ଷା ଆକ୍ୟୁଟ୍ କେସ୍ ଟ୍ରିଟମେଣ୍ଟ କରିବା ହୋମିଓପାଥିକରେ ଇଜି। ତାର କାରଣ ହେଲା ହୋମିଓପାଥିକରେ ଆମେ ଲକ୍ଷଣକୁ ନେଇକରି ଟ୍ରିଟମେଣ୍ଟ କରୁ। ଲକ୍ଷଣ ମାନେ ହେଉଛି ଏଇଆ ଯେ ରୋଗ ସମୟରେ ରୋଗୀ ପାଖରେ ମାନସିକ ଶାରୀରିକ ଭାବରେ କ'ଣ ପରିବର୍ତ୍ତନ ହୁଏ, ଯେଉଁଟାକି ନର୍ମାଲି ହେବା କଥା ନୁହେଁ। ଏବଂ କ୍ରନିକ୍ କେସ୍ରେ କ'ଣ ହୁଏ ନା ସେଗୁଡ଼ିକ ଧରିବା ଟିକେ କଷ୍ଟ, କାହିଁକି ନା ଅନେକ ଦିନ ଧରିକିରି ଲୋକଟି ଯେତେବେଳେ ଗୋଟେ ରୋଗରେ ବା ଗୋଟେ ପ୍ରୋବ୍ଲେମରେ ପୀଡ଼ିତ ହେଇକରି ରୁହେ, ସେତେବେଳେ ସିଏ ତାକୁ ଆଡ଼ଜଷ୍ଟ କରିନିଏ। କିନ୍ତୁ ଆକ୍ୟୁଟ୍ କେସ୍ରେ ଦିନେ ଓଳିଏ ଭିତରେ ଯେହେତୁ ହେଇଥାଏ ଏବଂ ତାର ଇଣ୍ଟେନ୍ସିଟି ଅଧିକ ଥାଏ, ତେଣୁ ସିମ୍ପଟମ୍ ଗୁଡ଼ିକ କ୍ଲିଅର କଟ୍ ଭାବରେ ଆମକୁ ମିଳେ। ତେଣୁ ଯଦି ସେଇ ସିମ୍ପଟମ୍କୁ ଆଧାର କରିକିରି ଆମେ ପ୍ରପର ମେଡ଼ିସିନ ସିଲେକ୍ସନ୍ କରୁ, ତାହେଲେ ହୋମିଓପାଥିକ ମେଡ଼ିସିନ ଏତେ ଫାଷ୍ଟ କାମ କରେ ଏବଂ ଏତେ ବଢ଼ିଆ ରେଜଲ୍ଟ ଦିଏ, ଯେଉଁଟାକି ଆପଣ ଅଦର ସିଷ୍ଟମରେ ଏତେ ଶୀଘ୍ର ଏବଂ ଏତେ ଭଲ ରେଜଲ୍ଟ ପାଇବେନି।
ଆଚ୍ଛା, ମାନେ ଆପଣ ଯେହେତୁ ଲକ୍ଷଣ କଥା ଏଠି କହିଲେ, ଲକ୍ଷଣରୁ ଆପଣ କହିବେ କି ହୋମିଓପ୍ୟାଥି କେମିତି କାମ କରେ? ଅନ୍ୟ ଚିକିତ୍ସା ପଦ୍ଧତି ଭଳି କାମ କରେ ନା ହୋମିଓପାଥିର କାମ କରିବା ଶୈଳୀ ଅଲଗା ଅନ୍ୟ ପଦ୍ଧତି ଠାରୁ?
ହଁ, ନିଶ୍ଚିତ ଭାବରେ ହୋମିଓପାଥିକର ଯେଉଁ ପ୍ରିନ୍ସିପଲ ଉପରେ ହୋମିଓପାଥିକ ଠିଆ ହେଇଛି ବା ଆମେ ଟ୍ରିଟମେଣ୍ଟ କରୁ, ସେଇଟା ହେଉଛି ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟର। ତାର ଅର୍ଥ ହେଲା ଯେଉଁଟାକୁ ଆମେ କହୁଛେ କଣ୍ଟକମ ନୈବ କଣ୍ଟକମ, ଅର୍ଥାତ୍ କଣ୍ଟାରେ କଣ୍ଟାକୁ ଆମେ କାଢ଼େ। ଆମର ମେଡ଼ିସିନ ଯେତେବେଳେ ଗୋଟେ ପେସେଣ୍ଟକୁ ଆମେ ଦଉ, ସେ ମେଡ଼ିସିନ ପେସେଣ୍ଟ ପାଖରେ ଗୋଟେ similar type of disease condition ତିଆରି କରେ, ଯେଉଁ ଡିଜିଜ୍ କଣ୍ଡିସନର ପ୍ରଭାବରେ ବା ଆର୍ଟିଫିସିଆଲ ଡିଜିଜ୍ କଣ୍ଡିସନ ପ୍ରଭାବରେ ତାର ଯେଉଁ ପ୍ରିଭିୟସଲି ଡିଜିଜ୍ ରହିଛି ସେଇଟା ଦୂରେଇ ଯାଏ। ଏବଂ ଯେହେତୁ ଆମେ ମେଡ଼ିସିନଟାକୁ ଆର୍ଟିଫିସିଆଲ ଯେଉଁ ଏଜେଣ୍ଟ ଆମେ ଦେଉଛେ, ସେଇଟା ଆମେ କଣ୍ଟ୍ରୋଲ୍ଡ ୱେରେ ଦେଉଛେ, ତେଣୁ କିଛି ସମୟ ପରେ ସେ ଯେଉଁ ଆର୍ଟିଫିସିଆଲ ଡିଜିଜ୍ ମଧ୍ୟ ଦୂରେଇ ଯାଏ। ତେଣୁ ଏଇ ଯେଉଁ ମାଧ୍ୟମରେ ଆମେ ଟ୍ରିଟମେଣ୍ଟ କରୁଛୁ ହୋମିଓପାଥିକରେ, ସେଇଟା ଅଲଗା ସବୁ ସିଷ୍ଟମ ଠାରୁ ଏଇଟା ଅଲଗା।
ଆପଣ ଯେତେବେଳେ କହୁଛନ୍ତି ପ୍ରିନ୍ସିପଲ କଥା, ପ୍ରିନ୍ସିପଲ ଅଫ ଡାଇଲ୍ୟୁସନ ମଧ୍ୟ ଗୋଟେ ପ୍ରିନ୍ସିପଲ ହୋମିଓପାଥିରେ?
ହଁ, ନିଶ୍ଚିତ ଭାବରେ ପ୍ରିନ୍ସିପଲ ଅଫ ଡାଇଲ୍ୟୁସନ। ପ୍ରକୃତରେ ସେଇଟା ବୁଝିବା ପାଇଁ ହେଲେ ଆମକୁ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ।
ତାହେଲେ ଏଠି ପ୍ରଥମେ ପ୍ରଶ୍ନ ଉଠୁଛି କି ବହୁ ଜଣ କହନ୍ତି ଏହା ଏକ ସିଡୋ ସାଇନ୍ସ ବା ଏହା ଏକ ଅନସାଇଣ୍ଟିଫିକ ଆପ୍ରୋଚ ଅଫ ମେଡିସିନ, ଯାହା ଅବୈଜ୍ଞାନିକ ଏବଂ ଏକ ନକଲି ବିଜ୍ଞାନ ଉପରେ ଆଧାରିତ ଏକ ଚିକିତ୍ସା ପଦ୍ଧତି। ଇଏ ଏକ ଭ୍ରାନ୍ତ ଧାରଣା କି?
ହଁ, ନିଶ୍ଚିତ ଭାବରେ ଏଇଟା ଏକ ଭ୍ରାନ୍ତ ଧାରଣା। ପ୍ରକୃତରେ ଏଇଟାକୁ ଭ୍ରାନ୍ତ ଧାରଣା କହିଲେ ଏକ୍ଜାକ୍ଟଲି ଏଇଟା ଠିକ୍ ହେବ ନାହିଁ। ଏଇଟା ହେଉଛି ଯେଉଁ ହୋମିଓପାଥିକ ସାଇନ୍ସଟା ପ୍ରକୃତରେ ସମୟର ବହୁ ପୂର୍ବରୁ ଏ ହୋମିଓପାଥିକ ସାଇନ୍ସର ଉଦ୍ଭାବନ ହେଇଛି। ମୁଁ ବିସ୍ତାର ଭାବରେ ବୁଝେଇଲେ ଆପଣ ବୁଝିପାରିବେ।
ତାହେଲେ ଏ ସମ୍ପର୍କିତ ଜଣେ ଦର୍ଶକ ପ୍ରଶ୍ନକର୍ତ୍ତା ଆମକୁ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନଟି ଶୁଣି ନେବା, ତା ଦ୍ୱାରା ଆମେ ଏକାଠି ଉତ୍ତର ଦେଇ ରଖିପାରିବା। ଆମର ଦ୍ୱିତୀୟ ପ୍ରଶ୍ନକର୍ତ୍ତା କ'ଣ ପ୍ରଶ୍ନ ପଚାରିଛନ୍ତି ଆମେ ଶୁଣିବା।
ନମସ୍କାର, ମୋ ନାଁ ଅଭିପ୍ସା ବଳ। ମୁଁ ଜାଣିବାକୁ ଚାହୁଁଥିଲି ଯେ ଯେମିତି ଆମ କ୍ଲିନିକାଲ ଟ୍ରାଏଲ୍ସରେ ଗୋଟେ ପ୍ଲାସେବୋ ଥାଏ ମାନସିକ ଆଶ୍ୱସ୍ତି ଦେବା ପାଇଁ, ସେହିପରି ହୋମିଓପ୍ୟାଥି ପ୍ରକୃତରେ ମଣିଷ ଉପରେ କାମ କରେ ନା ଏହା ଏକ ମାନସିକ ଆଶ୍ୱସ୍ତି ଦିଏ?
ଏକା କଥା ସିଏ ଆମେ ଯାହା କଥା ହଉଥିଲେ ସିଡୋ ସାଇନ୍ସ, ଅନସାଇଣ୍ଟିଫିକ କଥା, ଏବଂ ସେ ବି କହୁଛନ୍ତି କି ଏହା କ୍ଲିନିକାଲ ଟ୍ରାଏଲରେ ଯେମିତି ପ୍ଲାସେବୋ ଥିଲା, ପ୍ଲାସେବୋ କି ଏଟା?
ଯୋଉଟା ଆପଣ ଆଲୋଚନା
ଆପଣଙ୍କ ଉତ୍ତର?
ହଁ, ଏଇଟା ଭଲ ଭାବରେ ବୁଝିବା ପାଇଁ ଟିକିଏ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ରହିଛି। ଯେତେବେଳେ କ୍ୱାଣ୍ଟମ୍ ଫିଜିକ୍ସର ଉଦ୍ଭାବନ ହେଲା, ସେତେବେଳେ ଆଇନଷ୍ଟାଇନଙ୍କ ଭଳି ଲୋକ, ଯିଏକି ଏ ଶତାବ୍ଦୀର ସବୁଠାରୁ ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ, ସିଏ ମଧ୍ୟ କହିଲେ ଯେ ନା, ଏଇଟା ସମ୍ଭବ ନୁହେଁ। କିନ୍ତୁ 2022ରେ କ୍ୱାଣ୍ଟମ୍ ଫିଜିକ୍ସ ବାଇ କ୍ୱାଣ୍ଟମ୍ର ଯେଉଁ ଡିସ୍କଭରି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଲା। ତେଣୁ ଯେତେବେଳେ ହାନିମ୍ୟାନ୍ ଏଇ ହୋମିଓପାଥିକ୍ ସିଷ୍ଟମଟାକୁ ଡିସ୍କଭରି କଲେ ବା ଏ ପର୍ଯ୍ୟନ୍ତ ମଧ୍ୟ ତାର ମୂଳ ତତ୍ତ୍ୱ, ଯେଉଁ ତତ୍ତ୍ୱ ଉପରେ ଆଧାରିତ, ସେଇଟା ହେଉଛି ଆମର ଯେଉଁ ଶରୀର ଅଛି, ସେ ଶରୀର ପ୍ରକୃତରେ କେବଳ ବଡି ଆଉ ମାଇଣ୍ଡକୁ ନେଇକରି ଗଠିତ ନୁହେଁ। ଫିଜିକାଲ ଆଉ ମେଣ୍ଟାଲ ସହିତ ଆମର ଯେମିତି ଆମେ ଶାସ୍ତ୍ରରେ ଆମେ କହୁଛେ ଆତ୍ମା ରହିଛି, ସେଇଭଳି ଭାବରେ ସେ ଗୋଟେ ଶକ୍ତିର ଅବଧାରଣ କରିଛନ୍ତି, ଯେଉଁଟାକୁ ଆମେ କହୁଛେ ଭାଇଟାଲ ଏନର୍ଜି ବା ଭାଇଟାଲ ଫୋର୍ସ। ତାକୁ ଆମେ ଟିକେ ସିମ୍ପଲ ଭାବରେ ଆମେ ବୁଝିପାରିବା। ଯେମିତି କ୍ୱାଣ୍ଟମ୍ ଫିଜିକ୍ସ ବର୍ତ୍ତମାନ କହୁଛି ଯେ ପ୍ରତ୍ୟେକ ପଦାର୍ଥ ବା ଯେଉଁ ସବାଟମିକ୍ ଲେଭେଲରେ ଦୁଇଟା ଷ୍ଟେଜରେ ସାଇମଲ୍ଟେନିୟସଲି ରୁହେ, ଗୋଟେ ପାର୍ଟିକଲ ଆଉ ଗୋଟେ ୱେଭ୍ ଷ୍ଟେଜରେ। ତ ସିମିଲାରଲି ଯେଉଁ ଭାଇଟାଲ ଏନର୍ଜି ଅଛି, ସେଇଟା ୱେଭ୍ ଷ୍ଟେଜରେ ରହିଛି ଏବଂ ୱେଭ୍ ଷ୍ଟେଜରେ ଯେଉଁ ଭାଇଟାଲ ଏନର୍ଜି ରହିଛି ବା ଭାଇଟାଲ ଫୋର୍ସ ରହିଛି, ସିଏ ଆମ ଶରୀର ଏବଂ ମନକୁ କଣ୍ଟ୍ରୋଲ କରୁଛି। ଯେତେବେଳେ ପର୍ଯ୍ୟନ୍ତ ସେଇଟା ଗୋଟେ ହାରମୋନିୟସ୍ କଣ୍ଡିସନରେ ରହିବ, ସେତେବେଳେ ପର୍ଯ୍ୟନ୍ତ ଗୋଟେ ମଣିଷ ହେଲ୍ଦି କଣ୍ଡିସନରେ ରହିବ। ଯେତେବେଳେ ସେ ହାରମୋନିଟା ଡିସଅର୍ଡର ହେବ ବା ଡିଷ୍ଟର୍ବ ହେବ, ଡିସହାରମୋନି ହେବ, ସେତେବେଳେ ବିଭିନ୍ନ ପ୍ରକାରର ରୋଗରେ ମଣିଷ ପଡ଼ିବ, ଯେକୌଣସି ରୋଗ ହେଉ। ତେଣୁ ସେଇ ଯେଉଁ ଡିସହାରମୋନି କଣ୍ଡିସନରେ ଗୋଟେ ଡିଜିଜ୍ ପେସେଣ୍ଟ ଯେତେବେଳେ ଆସୁଛି ବା ଡିଜିଜ୍ ପର୍ସନ୍ ଆମ ପାଖକୁ ଆସୁଛି, ତାର ଆମର ମୋଟୋ ହେଉଛି କ'ଣ ନା ଆମେ ହୋମିଓପାଥିକ ମେଡ଼ିସିନ ମାଧ୍ୟମରେ ସେଇ ଯେଉଁ ଡିସହାରମୋନି ହେଇଥିବା ଭାଇଟାଲ ଫୋର୍ସ ବା ଭାଇଟାଲ ଏନର୍ଜିକୁ ଆମେ ହାରମୋନି ଷ୍ଟେଜକୁ ଆଣୁ ଏବଂ ରେଷ୍ଟ ଅଫ୍ the work ସେ ଭାଇଟାଲ ଏନର୍ଜି ବା ଭାଇଟାଲ ଫୋର୍ସ ସିଏ କରେ, ମେଡ଼ିସିନ କିଛି ଆଉ କରେ ନାହିଁ। ମେଡ଼ିସିନର କାମ ହେଉଛି କେବଳ ଯେ ସେଇ ଯେଉଁ ଡିଷ୍ଟର୍ବ ଷ୍ଟେଜରେ ଅଛି ଭାଇଟାଲ ଏନର୍ଜି, ତାକୁ ଠିକ୍ କରିବା। କଥା ହେଉଛି ଯେଉଁ ଗୋଟାକ ଗୋଟେ ୱେଭ୍ ଫର୍ମରେ ଅଛି, ଯେମିତିକି ଆମେ ସାଧାରଣ ଭାବରେ ନେଇପାରିବା ଗୋଟେ ସ୍ପିରିଚୁଆଲ କଥା ଆମେ କହୁଛେ ବା ଗୋଟେ ଡାଇନାମାଇଜଡ ଫର୍ମରେ ଅଛି, ତାକୁ ଗୋଟେ ମ୍ୟାଟର କେବେ ହେଲେ କାମ କରିବ ନାହିଁ। ତେଣୁ ତାକୁ ମଧ୍ୟ ଆମକୁ ଡାଇନାମାଇଜଡ ଫର୍ମକୁ ଆଣିବ ବା ୱେଭ୍ ଫର୍ମକୁ ଆଣିବାକୁ ପଡ଼ିବ। ସେଥିପାଇଁ ହୋମିଓପାଥିକର ଯେଉଁ ପ୍ରିନ୍ସିପଲ୍ ଅଛି, ପ୍ରିନ୍ସିପଲ୍ ଅଫ୍ ଡାଇନାମାଇଜେସନ୍, ସେଥିରେ ଆମେ କ'ଣ କରୁଛୁ ନା ପ୍ରତ୍ୟେକ ମେଡ଼ିସିନକୁ ଏଭଳି ଷ୍ଟେଜକୁ ଆମେ ନେଉଛୁ ଯେଉଁଠିକି ତା ଦେହରେ କିଛି ମ୍ୟାଟର ନଥିବ, ଯେଉଁଟାକୁ କହୁଛେ ଆମେ non matter state. In fact non matter state କହିବି ବି ଭୁଲ ହେବ, ସେଇଟା ହେଉଛି ଡାଇନାମିକ୍ ଷ୍ଟେଟ୍। ତେଣୁ ଡାଇନାମିକ୍ ଭାଇଟାଲ ଫୋର୍ସକୁ ଡାଇନାମିକ୍ ମେଡ଼ିସିନ ହିଁ ଅର୍ଗାନାଇଜ ବା ହାରମୋନିୟସ୍ ଷ୍ଟେଜକୁ ଆଣିପାରିବ। ତେଣୁ ଯେଉଁ ମେଡ଼ିସିନଟା ଆମେ ତିଆରି କରୁଛେ, ଡାଇନାମିକ୍ ଫର୍ମକୁ ଆଣୁଛେ, ତା ଦେହରେ କିଛି ମ୍ୟାଟର ନାହିଁ। ସେଥିପାଇଁ ଯେତେବେଳେ ସିଏ ଡିସ୍କଭରି କରିଥିଲେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ମ୍ୟାଟର ଆଗକୁ କିଛି ଚିନ୍ତା ହିଁ କରିପାରୁନେ। ନହେଲେ କ୍ୱାଣ୍ଟମ୍ ଫିଜିକ୍ସ ଆସିଲା ପରେ ଆଇନଷ୍ଟାଇନଙ୍କ ଭଳି ଲୋକଙ୍କ ତାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ଫାଇନାଲି ସେଇଟା ଏଷ୍ଟାବ୍ଲିଶ ହେଲା ଯେ ନା, ମ୍ୟାଟରକୁ ଆମେ ଯେଉଁଭଳି ଭାବରେ ଦେଖୁଛେ, ଫିଜିକ୍ସକୁ ଆମେ ଯେଉଁଭଳି ଭାବରେ ଦେଖୁଛେ, ପ୍ରକୃତରେ ତାଠାରୁ ବହୁ ଉର୍ଦ୍ଧ୍ୱରେ ଅଛି। ଏବଂ ଆଫ୍ଟର କ୍ୱାଣ୍ଟମ୍ ଫିଜିକ୍ସ ଆସିବା ପରେ ଗୋଟେ ହୋପ୍ ଆସିଲା ଯେ ନାଇଁ, ଲୋକ ଆକ୍ଚୁଆଲି ହୋମିଓପାଥିକୁ ବୁଝିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ସେଇ କଣ୍ଡିସନ ଯେହେତୁ ସାଧାରଣ ଲୋକ କ'ଣ, ବଡ଼ ବଡ଼ ବୈଜ୍ଞାନିକ ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ହୋମିଓପାଥିକ ମେଡ଼ିସିନରେ କିଛି ବି ମ୍ୟାଟର ନାହିଁ, କୌଣସି ଲାବୋରେଟୋରୀ ଆପଣ ପାଇବେ ନାହିଁ, ଡିସ୍କଭରି କରିପାରିବେ ନାହିଁ, କିମ୍ବା କୌଣସି କେମିକାଲ ଯେଉଁଟା ରିଆକ୍ସନ୍ ମାଧ୍ୟମରେ ମଧ୍ୟ ଆପଣ ଏଷ୍ଟାବ୍ଲିଶ କରିପାରିବେ ନାହିଁ ଯେ ଏଠି କିଛି ମ୍ୟାଟର ଅଛି। ସେଥିପାଇଁ ସ୍ୱାଭାବିକ ଭାବରେ ଯିଏ ଜାଣିନାହାନ୍ତି ସେମାନେ କହିବେ ହିଁ କହିବେ ଯେ ଏଇଟା ଗୋଟେ ସିଡୋ ସାଇନ୍ସ, ୟା ଦେହରେ କୌଣସି ନାହିଁ, ପ୍ଲାସେବୋ ଇଫେକ୍ଟ ହେଉଛି ଏଇଟା, ୟା ଦେହରେ କିଛି ମେଡ଼ିସିନ ନାହିଁ। ତାପରେ ସେକେଣ୍ଡ କଥା ହେଉଛି ପ୍ରାମାଣିକ ବା ବୈଜ୍ଞାନିକ ପଦ୍ଧତି ଆମେ କାହାକୁ କହୁଛେ, ତାର ମୂଳ ଥିଓରି ଯଦି ଆମେ ଦେଖିବା, କାହାକୁ ଆମେ ସାଇଣ୍ଟିଫିକ କହିବା, ସେଇଟା ହେଉଛି ଗୋଟେ ଏକ୍ସପେରିମେଣ୍ଟ ଏବଂ ଅବଜରଭେସନ୍ ଆଣ୍ଡ ଇନଫରେନ୍ସ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, କେବଳ ହୋମିଓପାଥିକ ହେଉଛି ଗୋଟିଏ ସିଷ୍ଟମ ଯେଉଁଠିକି ମେଡ଼ିସିନ ହେଲ୍ଦି ହ୍ୟୁମାନ୍ ବିଙ୍ଗ ଉପରେ ଟ୍ରାଏଲ୍ କରାଯାଇଛି ଏବଂ ଶହ ଶହ ଲୋକମାନଙ୍କ ଉପରେ ହୋମିଓପାଥିକ ମେଡ଼ିସିନ ପ୍ରୁଭ୍ କରାଯାଇଛି ଏବଂ ତାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଲକ୍ଷଣକୁ ଲିପିବଦ୍ଧ କରାଯାଇଛି।
ଆପଣ ଯୋଉ ପ୍ରଥମ ପ୍ରିନ୍ସିପଲ କଥା କହୁଥିଲେ, ପ୍ରଥମ ପ୍ରିନ୍ସିପଲରେ ଆପଣ କହୁଥିଲେ କି ସମାନ କଣ୍ଟାକୁ କଣ୍ଟାରେ ବାହାର କରିବା ପାଇଁ ଏକ ସମାନ ଅବସ୍ଥା ସୃଷ୍ଟି କରାଯାଏ। ଜଣେ ପ୍ରଶ୍ନକର୍ତ୍ତା ସେଇଭଳି ପ୍ରଶ୍ନ ପଚାରିଛନ୍ତି।
ମୁଁ ସୌଦାମିନୀ ପରିଡ଼ା କହୁଛି। ହୋମିଓପ୍ୟାଥି ଔଷଧ ଖାଇଲା ବେଳେ ମନରେ ଏକ ଡର ଥାଏ, ଏହା ପ୍ରଥମେ ରୋଗରୁ ବଢ଼େଇଥାଏ ବୋଲି କୁହନ୍ତି, ଏ କଥା ସତ କେତେ ଦୂର?
ଡକ୍ଟର ଦାସ, ଆପଣ ବି କହୁଥିଲେ କି ଗୋଟେ କଣ୍ଟାକୁ କଣ୍ଟା ମାଧ୍ୟମରେ ବାହାର କରାଯାଏ ଏବଂ ସେ ବି ପଚାରୁଛନ୍ତି କି ରୋଗ ପ୍ରଥମେ ବଢେ ଏବଂ ପରେ କମେ କି, ଏକଥା ଠିକ କି?
ହଁ, ଏଇଟା ପ୍ରକୃତରେ ପାର୍ସିଆଲି ଠିକ ଏଇଟା। କିନ୍ତୁ ୟାକୁ ନେଇକରି ବହୁତ ଭୟ ଆଉ ଭ୍ରାନ୍ତ ଧାରଣା ରହିଛି। ଆଗ୍ରାଭେସନ ଆମର ଯଦି ଆମେ ପାଠ ଭିତରକୁ ଯିବା, ଆଗ୍ରାଭେସନ ତିନି ପ୍ରକାରର ଆମେ କହୁଛେ। ବେସିକାଲି ଯୋଉଟାକୁ ଆମେ କହୁଛେ ହୋମିଓପାଥିକ ଆଗ୍ରାଭେସନ, ଯୋଉଟାକୁ ଆମେ ଚିନ୍ତା କରୁଛେ ଯେ ନାଇଁ, ମେଡିସିନ ଖାଇବା ଦ୍ୱାରା ଯୋଉ ଆଗ୍ରାଭେସନ ହେଇଯାଉଛି। ପ୍ରକୃତରେ ଯେତେବେଳେ କୌଣସି ରୋଗୀ ହୋମିଓପାଥିକ ମେଡିସିନ ନିଏ, ସେତେବେଳେ ତାର ଯୋଉ ଭାଇଟାଲ ଏନର୍ଜିଟା ଏନର୍ଜାଇଜ ହେଇଯାଏ ଏବଂ ଏନର୍ଜାଇଜ ହେଇକରି ସିଏ ତାର କାମ କରେ, ଶକ୍ତି ବୃଦ୍ଧି ହୁଏ।
ଶକ୍ତି ବୃଦ୍ଧି ହୁଏ।
ତେଣୁ ଆପଣଙ୍କର ବଡିର ଇଣ୍ଟରନାଲ ଯୋଉ ଫୋର୍ସ ଅଛି, ସିଏ ଯେତେବେଳେ ଆପଣଙ୍କୁ ଟ୍ରିଟମେଣ୍ଟର ଦାୟିତ୍ୱ ନେଲା, ସିଏ କେବେ ହେଲେ ଆପଣଙ୍କର କୌଣସି କ୍ଷତି କରାଇବ ନାହିଁ। ତେଣୁ 99% ଚାନ୍ସେସରେ କେବେ ବି ଆଗ୍ରାଭେସନ ହେବ ନାହିଁ। ଫାର୍ଷ୍ଟ କଥା, କୋଉ ରୋଗ ଆଗ୍ରାଭେସନ ହେବ? ଯୋଉଗୁଟାକ ଆପଣଙ୍କର ଅନେକ ଦିନ ଧରିକି ସପ୍ରେସ୍ଡ କରିକି ରଖିଛନ୍ତି, ସପୋଜ ସ୍କିନ୍ ଡିଜିଜ୍ କିଛି ସପ୍ରେସ୍ଡ କରିକି ରଖିଛନ୍ତି, କିଛି ରୋଗ ଅଛି ଯୋଉଟା ଡିସଚାର୍ଜ ହେବା ଦରକାର, ପସ୍ ଫର୍ମେସନ୍ ହେଇଛି, ପସ୍ ବାହାରିବା ଦରକାର, ଝାଡ଼ା ଗୁଡ଼େ ଇନଫେକ୍ସନ୍ ହେଇକି ଅଛି, ଝାଡ଼ା ଟିକେ ବାହାରିବା ଦରକାର, ସେଗୁଡ଼ିକ ହେବ। କିନ୍ତୁ ସେଇଟା ହେବା ସମୟରେ ମଧ୍ୟ ପେସେଣ୍ଟ ଫିଜିକାଲି, ମେଣ୍ଟାଲି ଏବଂ ଫିଜିକାଲି ମଧ୍ୟ ବହୁତ ଷ୍ଟ୍ରେଙ୍ଗଥ ତାର ଥିବ ଏବଂ ସିଏ ବେଟର ଫିଲ୍ କରିବ। ତେଣୁ ୟା ଦେହରେ କୌଣସି ବି ଟିକିଏ ବି ଚାନ୍ସେସ୍ ନାହିଁ ଯେ ହୋମିଓପାଥିକ ଆଗ୍ରାଭେସନ୍ ହେଇକରି ବା ଆପଣଙ୍କର ମେଡ଼ିସିନ ଯୋଗୁଁ ଯେଉଁ ଆଗ୍ରାଭେସନ୍ ହେବ, ସେଥିରେ ରୋଗୀର ନା କିଛି କ୍ଷତି ହେବ ଏବଂ ଜେନେରାଲି 99% କେସ୍ରେ କେବେ ବି ଟିକିଏ ବି ଆଗ୍ରାଭେସନ୍ ହେବନି।
ତେବେ ଯାହା ଡକ୍ଟର ଦାସ କହୁଛନ୍ତି କି ଏହା ସମ୍ପୂର୍ଣ୍ଣ ଭାବରେ ଏକ ନିରାପଦ ଚିକିତ୍ସା ପଦ୍ଧତି। ଆଉ ଜଣେ ପ୍ରଶ୍ନକର୍ତ୍ତା ଆମକୁ ଆଉ ଏକ ପ୍ରଶ୍ନ ପଚାରିଛନ୍ତି, ଆମେ ଶୁଣିବା।
ମୋ ନାଁ ଆଶାଲତା ଦେଇ। ମୁଁ ସାଧାରଣ ଆମର ଥଣ୍ଡା, ଜ୍ୱର, କାଶ, ଯେକୌଣସି ଛୋଟ ଛୋଟ ରୋଗ ହୁଏ, ସେଥିପାଇଁ ମୁଁ ହୋମିଓପ୍ୟାଥି ମେଡ଼ିସିନ ବ୍ୟବହାର କରେ। ଆମ ପରିବାରର ସମସ୍ତ ସଦସ୍ୟ ବି ହୋମିଓପ୍ୟାଥି ବ୍ୟବହାର କରନ୍ତି। ଆଉ ମୋର ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ପାନ, ବିଡ଼ି, ସିଗାରେଟ୍ ଭଳି ମାଦକ ଦ୍ରବ୍ୟ ସେବନ କରନ୍ତି, ସେମାନଙ୍କୁ କ'ଣ ହୋମିଓପ୍ୟାଥି ଠିକ୍ ଭାବରେ କାମ କରିବ କି?
ଆଜିକାଲି ଡକ୍ଟର ଦାସ, ଆମେ ବି ଦେଖୁଛୁ କି ଅଧିକାଂଶ ଲୋକ କିଛି ନା କିଛି ଅଭ୍ୟାସର ବଶବର୍ତ୍ତୀ। ତେବେ ଯାହା ବି ମାଦକ ଦ୍ରବ୍ୟ କଥା ସେ କହିଲେ, ତା ସହିତ ବହୁତ ଲୋକ ପାନ, ସରି, ଆପଣଙ୍କର କଫି ଏବଂ ପିଆଜ ଏସବୁରେ ମଧ୍ୟ କହନ୍ତି କି ଯେଉଁମାନେ କଫି ପିଅନ୍ତି ସେମାନଙ୍କ ଉପରେ କାମ କରିବନି। ଏହାର ସତ୍ୟତା କେତେ ରହିଛି?
ହଁ, ପ୍ରକୃତରେ ଆମେ ଟିକିଏ ପୂର୍ବରୁ ଆଲୋଚନା କରିଥିଲେ, ହୋମିଓପାଥିକ ମେଡିସିନଟା ଡାଇନାମିକ ଫର୍ମରେ ଅଛି, there is no matter. ତେଣୁ ଡାଇନାମିକ ଏନର୍ଜି ବା ଡାଇନାମିକ ଫର୍ମର ଜିନିଷକୁ କୌଣସି ମ୍ୟାଟେରିଆଲ ଥିଙ୍ଗ କେବେ ବି କାଟିପାରିବ ନାହିଁ। ତାର ମାନେ ପାୱାର ହଉ ବା ତାର ଯୋଉ ଇଫେକ୍ଟିଭନେସକୁ କେମିତି କାଟିବ? କାରଣ ଏ ଲେବୁଲ ଅଲଗା ଅଲଗା ହେଇଗଲା। କିନ୍ତୁ ଆଉ ଗୋଟେ ତା ସହିତ ଜଡ଼ିତ ହେଇକରି ରହିଛି, ଜଣେ ସାଧାରଣ ବା ହେଲ୍ଦି ହ୍ୟୁମାନ୍ ବିଙ୍ଗ ବା ଜଣେ ସୁସ୍ଥ ମଣିଷ କେବେ ହେଲେ ଆଡିକ୍ସନକୁ ଯିବନି। ଆମେ ସମସ୍ତେ ଭାବୁଛେ ଯେ ନାଇଁ, ସେ ସୁସ୍ଥ ଅଛି କିନ୍ତୁ ସିଗାରେଟ୍ ପିଉଛି, ମଦ ପିଉଛି, ଆଡିକ୍ଟେଡ୍ ହେଇକରି, କିନ୍ତୁ ସେଇଟା ହେଉଛି ପ୍ରକୃତରେ ଗୋଟେ ରୋଗୀର ଲକ୍ଷଣ। ଏବଂ ଇଣ୍ଟରେଷ୍ଟିଂଲି ଯଦି ସେଇଭଳି ଲୋକଙ୍କୁ ପ୍ରପର ହୋମିଓପାଥିକ ଟ୍ରିଟମେଣ୍ଟ କରାଯିବ, ତାହେଲେ ନିଶ୍ଚିତ ଭାବରେ ସେ ଲୋକ ସେ ଆଡିକ୍ସନରୁ ମଧ୍ୟ ମୁକ୍ତ ହେଇପାରିବ।
ମାନେ ସେ ଯେ କ୍ରେଭିଂ ଆସିବନି।
କ୍ରେଭିଂ ଆଉ ଆସିବନି, କାରଣ craving itself a disease state. ତେଣୁ ହୋମିଓପାଥିକ ମେଡିସିନ ମାନେ ଏମିତିକି ତାକୁ କ୍ରେଭିଂ ମଧ୍ୟ ଦୂର କରାଇଦେବ। ତେଣୁ ସିଏ କାଟିବ କେମିତି? କୌଣସି ସଂସାରରେ ଏମିତି କୌଣସି ଜିନିଷ ନାହିଁ ଯିଏକି ହୋମିଓପାଥିକ ମେଡିସିନର ପ୍ରଭାବକୁ କମାଇ ପାରିବ।
ତେଣୁ ନିଶାର ଅପବ୍ୟବହାର କ୍ଷେତ୍ରରେ ହୋମିଓପ୍ୟାଥି ଏକ ପ୍ରଭାବୀ ଚିକିତ୍ସା ପଦ୍ଧତି ହେଇପାରିବ।
ମଧ୍ୟ ନିଶ୍ଚିତ ଭାବରେ ହେଇପାରିବ। ଆଜ୍ଞା।
ଇଏ ତ ନିଶା କଥା କହୁଥିଲେ, ଆଉ ଜଣେ ପ୍ରଶ୍ନକର୍ତ୍ତା ମଧ୍ୟ ସେଇଭଳି ଏକ ପ୍ରଶ୍ନ ପଚାରିଛନ୍ତି, ଆମେ ଶୁଣିବା।
ମୁଁ ଶକୁନ୍ତଳା ବେହେରା, ଘର ଟାଙ୍ଗି ବଂଶର। କିନ୍ତୁ ହୋମିଓପ୍ୟାଥି ଔଷଧ ଖାଇଲେ କହୁଛନ୍ତି କ'ଣ ନା ଖଟା ଖାଇବନି, ପଖାଳ ଖାଇବନି, ଆଇଁଷ ଖାଇବନି, ଆକୁ ଖାଇଲେ ମାନେ ହୋମିଓପ୍ୟାଥି ଔଷଧ କାମ ଦେବନି। ଏଇଟା କ'ଣ ସତ ସାର୍?
ଡକ୍ଟର ଦାସ, ନିଶା କଥା ଆମେ କଥା ହଉଥିଲେ।
ଆଜ୍ଞା।
ଏଇ ପ୍ରଶ୍ନକର୍ତ୍ତା ଜଣକ ପଚାରୁଛନ୍ତି କି ଆମର ଯୋଉ ଖାଦ୍ୟ ଅଭ୍ୟାସ ଅଛି, ଆମେ ଓଡ଼ିଆ ଲୋକ ପଖାଳ ତ ନିଶ୍ଚିତ ଭାବରେ ଖାଇବା, ଆଉ ଆମିଷ ତ ଆମର ଅଧିକାଂଶ ଲୋକ ଆମିଷ ଖାଆନ୍ତି, ପିଆଜ ଖାଆନ୍ତି, ଏସବୁ ଖାଉଥିଲେ ହୋମିଓପ୍ୟାଥି କାମ କରିବ କି?
ହଁ, ଏଇଟା ଗୋଟେ ଏମିତି ଗୋଟେ ଚ୍ୟାଲେଞ୍ଜ ଲୋକଙ୍କୁ। ଆମେ ଡାଇରେକ୍ଟ କହିଲେ ମଧ୍ୟ ଲୋକଙ୍କ ଭିତରେ ଏମିତି ପଶିଛି ଯେ ହୋମିଓପାଥିକ ଔଷଧ ଖାଇଲେ ଖଟା ପଖାଳ ଖାଇବ ନାହିଁ। କିନ୍ତୁ ଯେମିତି ମୁଁ ପୂର୍ବ ପ୍ରଶ୍ନରେ କହିଥିଲି ଯେ ଡାଇନାମିକ୍ ଫର୍ମରେ ରହିଛି ମେଡିସିନ, ଏଗୁଡ଼ିକ ସବୁ ମ୍ୟାଟେରିଆଲ ଫର୍ମରେ, କୌଣସି ଇଫେକ୍ଟ ତାର ନାହିଁ। କିନ୍ତୁ ଏମିତି ଜାଗାରେ କିଛି ଜାଗାରେ ମଧ୍ୟ ବାରଣ କରାଯାଏ, ଯେଉଁଠିକି ରୋଗ ପାଇଁ ବାରଣ କରିବାକୁ ପଡ଼େ। ଧରି ନିଅନ୍ତୁ ଜଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଆମେ ତାକୁ କହୁଛୁ ଯେ ମସଲା ମସଲି ବେଶୀ ଖାଇବନି, ତେଲ ଛଣା ଜିନିଷ ବେଶୀ ଖାଇବନି।
ଯାହାକି ସବୁ ଚିକିତ୍ସା ପଦ୍ଧତିରେ ମଧ୍ୟ ଏକା ଭଳି କଥା ସେଇଟା।
ସବୁ ଚିକିତ୍ସା ପଦ୍ଧତିରେ। କିନ୍ତୁ ହଁ, ଅଲଗା ଚିକିତ୍ସା ପଦ୍ଧତିରେ କିଛି ବାରଣର ବ୍ୟବସ୍ଥା ରହିଛି। ଏଲୋପାଥିକ ଅଛି, କିଛି ମେଡିସିନ ଖାଇଲେ ଠିକରେ ଆବଜର୍ଭ ହେବନି।
କିମ୍ବା ଆୟୁର୍ବେଦିକର କିଛି ମେଡ଼ିସିନ ଅଛି ଯାହାଦ୍ୱାରା ଖାଦ୍ୟ ବାରଣ କରାଯାଏ, ଏଇଟା ଖାଇଲେ ଖରାପ ହେବ, ସେଇଟା ଖାଇଲେ ଖରାପ ହେବ। କିନ୍ତୁ ହୋମିଓପାଥିକ ଗୋଟିଏ ସିଷ୍ଟମ ଯେଉଁଠିକି ଆପଣ ଯାହା ମଧ୍ୟ ଖାଆନ୍ତୁ, ସେ ମେଡ଼ିସିନର ପ୍ରଭାବକୁ କୌଣସି ମାତ୍ରାରେ କମେଇବ ନାହିଁ ବା ମେଡ଼ିସିନ ତା ବାଟରେ କାମ କରିବ।
କିନ୍ତୁ ଲୋକଙ୍କ ଭିତରେ ଧାରଣା ଅଛି କି ଅଧିକାଂଶ ହୋମିଓପାଥିରେ ହିଁ ଖାଦ୍ୟ ପ୍ରତି ବହୁତ
ରହିଯାଇଛି। କେବଳ ହୋମିଓପାଥିକରେ ହିଁ କୌଣସି ଖାଦ୍ୟର ବାରଣ ନାହିଁ।
ମୋ ନାଁ ତୁହିନାଂଶୁ ସ୍ୱାଇଁ, ମୁଁ ଜଣେ ଫାର୍ମାସି ଷ୍ଟୁଡେଣ୍ଟ। ସାର୍, ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ଯେମିତିକି ଆମେ ଏଲୋପାଥି, ହୋମିଓପାଥି ବହୁତ ଟାଇପ୍ ଅଫ୍ ମେଡ଼ିସିନ୍ ଅଛି, ଯେଉଁଥିରେ ଏଲୋପାଥିଟା ଆମର ଏମର୍ଜେନ୍ସି ପାଇଁ ବହୁତ ଇଫେକ୍ଟିଭ୍ ରହୁଛି, ଏମର୍ଜେନ୍ସି କିମ୍ବା ଲାଇଫ୍ ଥ୍ରେଟେନିଂ ପାଇଁ ଇଫେକ୍ଟିଭ୍ ରହୁଛି। ସେମିତି ହୋମିଓପାଥିକ ଆମର କିଛି ଲାଇଫ୍ ଇଫେକ୍ଟିଭ୍ ପାଇଁ ରହିବ କି, ଯେଉଁଟା ଏମର୍ଜେନ୍ସି ହଠାତ୍ କିଛି ଆକ୍ସିଡେଣ୍ଟ କେସ୍ କି ଏମର୍ଜେନ୍ସି କେସ୍ ହେଲା, ହୋମିଓପାଥି ପାଇଁ ଇଫେକ୍ଟିଭ୍ ହେଇପାରିବ କି?
ଆମେ ଦେଖୁଛେ ବହୁତ ଗୁଡ଼େ ଯୋଉ ଆମର କାଜୁଆଲିଟିସ୍ ହଉଛି, ଟ୍ରମା ହଉଛି, ଟ୍ରମା କେୟାରରେ ହୋମିଓପାଥି କ'ଣ କାମ କରିବ?
ହଁ, ଏଇଟା ଗୋଟେ ବହୁତ ଡିପ୍ କୋଶ୍ଚିନ୍, କିନ୍ତୁ ଆମକୁ ସବୁବେଳେ ପ୍ରାକ୍ଟିକାଲ ଆଙ୍ଗେଲରୁ ଚିନ୍ତା କରିବା ଦରକାର। କାରଣ ଏଠି କୌଣସି ପାଥି କୌଣସି ପାଥିର କମ୍ପିଟେଟିଭ୍ ହିସାବରେ ନାହିଁ। ଆମେ ସମସ୍ତେ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ଯେତେବେଳେ କୌଣସି ଏମର୍ଜେନ୍ସି କେସ୍ ଆସୁଛି ଯେଉଁଠି ଲାଇଫ୍ ରିସ୍କ ରହୁଛି, ସେତେବେଳେ we should better prefer allopathic system. କାହିଁକି? ତାର ଗୋଟେ ମେଜର କଜ୍ ହେଲା ଲାଇଫ୍ ସପୋର୍ଟ ସିଷ୍ଟମ, ଯଦିଓ ସେଇଟା କୌଣସି ପାଥି ସହିତ ଲିଙ୍କ ହେଇକରି ନାହିଁ। ସପୋଜ ଜଣେ ଲୋକର ଡିଷ୍ଟ୍ରେସ୍ ହେଉଛି, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଉଛି, ତାକୁ ଅକ୍ସିଜେନ୍ ଦରକାର। ଜଣଙ୍କର ବ୍ଲଡ୍ ଲସ୍ ହେଇଯାଇଛି, ତାକୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦରକାର, ବା ସିମିଲାରଲି ଫ୍ଲୁଇଡ଼ର କିଛି ମ୍ୟାନେଜମେଣ୍ଟ ହେଉଛି କିମ୍ବା ପରିସ୍ରା ହେଇପାରୁନି, ତାକୁ ଡାୟାଲିସିସ୍ କରାଯାଉଛି। ଏଗୁଡ଼ିକ ପ୍ରକୃତରେ ଲାଇଫ୍ ସପୋର୍ଟିଂ ସିଷ୍ଟମ ଭିତରେ ଯାଉଛି। ଏଇଟା କୌଣସି ପାଥି ସହିତ ଆକ୍ଚୁଆଲି ଲିଙ୍କ ହେଇକରି ନାହିଁ। କିନ୍ତୁ ଯେହେତୁ ଆମର ଯେଉଁ ପ୍ରିଡୋମିନାଣ୍ଟ ସିଷ୍ଟମ ବା ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ସେଇଟା କ୍ଲିଅରଲି ଏଲୋପାଥି ସହିତ ଯୋଡ଼ି ହେଇକରି ଅଛି, ଯେଉଁଟା ହୋମିଓପାଥି ସହିତ ନାହିଁ। ତେଣୁ ସେଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ସ୍ତରରେ ପ୍ରିଫର କରିବା ଦରକାର ଯେ ଏଲୋପାଥିକ ସିଷ୍ଟମକୁ ଆମେ ପ୍ରିଫର କରିବା ଦରକାର। କିନ୍ତୁ ଯଦି ଭବିଷ୍ୟତରେ ଯେଉଁଟା ଆମେ କହୁଛେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଯଦି ଡେଭଲପ୍ ହୁଏ, ଯେଉଁ ସମୟରେ କି ଆପଣ ମେଡ଼ିସିନଟା ପ୍ରିଫର କରିପାରିବେ ଲାଇଫ୍ ସପୋର୍ଟିଂ ସିଷ୍ଟମ ସବୁ ଦେଇକରି, ସେଠି ମୁଁ ଭାବୁଛି ଏଲୋପାଥି ଠାରୁ ବେଟର କାମ କରିବ ହୋମିଓପାଥିକର।
ତାମାନେ ଏକ ସମନ୍ୱିତ ବ୍ୟବସ୍ଥା ଯଦି ଯେଉଁଠି ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଅନ୍ୟାନ୍ୟ ପାରମ୍ପରିକ ଚିକିତ୍ସା ବିଜ୍ଞାନର ସମ୍ମିଶ୍ରଣ ହେବ ଏବଂ ଯାହା ସବୁ ଯୋଉ ଲାଇଫ୍ ସପୋର୍ଟ ସିଷ୍ଟମ ଅଛି କିମ୍ବା ପଦ୍ଧତି ସବୁ ଅଛି, ତାକୁ ଯଦି ଏକାଠି ଅଣାଯାଇପାରିବ, ତାହେଲେ ହୋମିଓପାଥି ସିଷ୍ଟମଟି ଅଧିକ ପ୍ରଭାବଶାଳୀ ହେବ ବୋଲି ଆପଣ ଆମର ପରବର୍ତ୍ତୀ ପ୍ରଶ୍ନକର୍ତ୍ତା ମଧ୍ୟ ଏଇଭଳି ଏକ ପ୍ରଶ୍ନ ପଚାରିଛନ୍ତି, ଆମେ ଶୁଣିବା କ'ଣ ସେ ପଚାରୁଛନ୍ତି।
ଯଦି ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ ବୋଲି ମୁଁ ଭାବୁଛି।
ମୁଁ ହରପ୍ରିୟା ମହାନ୍ତି। ଆଜିକାଲି କ୍ୟାନ୍ସର ତ ପ୍ରବଳ ମାତ୍ରାରେ ବ୍ୟାପୁଛି, କିନ୍ତୁ ସମସ୍ତେ ଏଲୋପାଥିକି ବ୍ୟବହାର କରୁଛନ୍ତି। କିନ୍ତୁ କ୍ୟାନ୍ସରର ତ କିଛି ବି ଆନ୍ସର ହିଁ ନାହିଁ, ଲାଷ୍ଟ ଅବସ୍ଥା ସମସ୍ତଙ୍କର। କିନ୍ତୁ କିଛି ହୋମିଓପ୍ୟାଥି ବ୍ୟବହାର ଦ୍ୱାରା କିଛି ଫଳ ସାଧ୍ୟ ହେବ କି?
ତ ଡକ୍ଟର ଦାସ, ବହୁତ ଗୁଡ଼େ ଟର୍ମିନାଲ ଇଲନେସ୍ ଅଛି। କ୍ୟାନ୍ସର ତ ଗୋଟେ ଟର୍ମିନାଲ ଇଲନେସ୍, କ୍ୟାନ୍ସର ତ ଆଜିକାଲି ଭଲ ବି ହେଇପାରୁଛି, ତା ଛଡ଼ା ବି ଆଉ ବହୁତ ଗୁଡ଼େ ଟର୍ମିନାଲ ଇଲନେସ୍ ଅଛି ଯେଉଁଠି ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ହାର ମାନିଛି, କିଛି ତାର ନାହିଁ, କେବଳ ମୃତ୍ୟୁକୁ ଅପେକ୍ଷା କରିବା କଥା। ଏଇଭଳି କ୍ଷେତ୍ରରେ କ'ଣ ହୋମିଓପାଥି କିଛି ଯୋଗଦାନ ଦେଇପାରିବ, କିଛି ଅବଦାନ ଅଛି ହୋମିଓପାଥିର?
ଆଜ୍ଞା, ଏଇଟାକୁ ଯଦି ଆମେ ଗୋଟେ ଲାର୍ଜର ଆସ୍ପେକ୍ଟରୁ ଚିନ୍ତା କରିବା ବା ଆଲୋଚନା କରିବା, ଖାଲି ଟର୍ମିନାଲ ଡିଜିଜ୍ ବୋଲି ନାହିଁ, ଅନେକ ରୋଗ ଅଛି ଯେଉଁଟାକୁ ଆପଣ କହୁଛନ୍ତି ଯେ ଯାହା ପାଇଁ କିଛି ଆନ୍ସର ନାହିଁ, କ୍ୟାନ୍ସର ଭଳି ଅନେକ ରୋଗ ଅଛି। ପ୍ରକୃତରେ ଯଦି ଆମେ ଥିଓରିଟିକାଲି ଚିନ୍ତା କରିବା, ହୋମିଓପାଥିକର ଯେଉଁ ସିଷ୍ଟମରେ ଯେମିତି ଭାବରେ କାମ କରେ, ଯଦି ପ୍ରପରଲି ଟ୍ରିଟମେଣ୍ଟ କରାଯାଇପାରିବ, ଅଲମୋଷ୍ଟ ସବୁ କେସ୍ ପାଇଁ କିଛି ନା କିଛି ରିଲିଫ୍ ମିଳିବ ପେସେଣ୍ଟକୁ। କିନ୍ତୁ ଯେମିତି ଏ ସଂସାରରେ କୌଣସି ଜିନିଷ ପରଫେକ୍ଟ ନଥାଏ, କିଛି ନା କିଛି ତା ଦେହରେ ଯେଉଁଟାକୁ ଆମେ କହୁଛେ ଡ୍ରବ୍ୟାକ୍ସ ଥାଏ, ଠିକ୍ ସେଇଭଳି ହୋମିଓପାଥିକର ମଧ୍ୟ କିଛି ଲିମିଟେସନ୍ସ ରହିଛି। ଗୋଟେ ଷ୍ଟେଜ୍ ଅଛି ଯେଉଁଟାକୁ ଆମେ କହୁଛେ ଇନକ୍ୟୁରେବୁଲ୍ ଷ୍ଟେଜ୍, ଯେଉଁଠି ଗ୍ରସ୍ ପାଥୋଲୋଜିକାଲ ଚେଞ୍ଜେସ୍ ହେଇଯାଇଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଯାଇଛି, ସେଠି ହୋମିଓପାଥିକ ମେଡ଼ିସିନ କାମ କରେ ନାହିଁ, ମାନେ ଏତେ ଭଲ କାମ କରେ ନାହିଁ। କାହିଁକି ନା ଆମର କାମ ହେଉଛି କ'ଣ ନା ଆମେ ଯେଉଁ ଡିରେଞ୍ଜଡ ଭାଇଟାଲ ଏନର୍ଜିକୁ ଆମେ ଆରେଞ୍ଜ କରାଉ ବା ହାରମୋନିକ କଣ୍ଡିସନକୁ ଆଣିଲେ ସେ ଇଟସେଲ୍ଫ କାମ କରେ ଦେହରେ। କିନ୍ତୁ ଯଦି ଏତେ ଲୋ ମାନେ ଲୋଏଷ୍ଟ ଷ୍ଟେଜ୍କୁ ପଳେଇଛି ଯେ ସିଏ ଆଉ ଆସିପାରିବ ନାହିଁ, ସେଭଳି ଷ୍ଟେଜ୍ରେ କାମ କରିବ ନାହିଁ, ଏତେ ଭଲ କାମ କରିବ ନାହିଁ। ଠିକ୍ ସେଇଭଳି କ୍ୟାନ୍ସରର ଯେଉଁ ଲାଷ୍ଟ ଷ୍ଟେଜ୍ରେ କୁହନ୍ତୁ ବା କିଛି ଟର୍ମିନାଲ ଡିଜିଜ୍ ଅଛି ସେ ବା ଏଜ୍ ବହୁତ ହେଇଯାଇଛି, ବହୁତ ଅଧିକ ଏଜ୍ ହେଇଯାଇଛି, ସେଠି ଟିକେ କାମ କରିବାର ମାନେ କ୍ୱେଶ୍ଚିନେବୁଲ୍ ହେଇଯିବ, ଏକ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯଦିଓ ସେଇଭଳି କଣ୍ଡିସନ ଆସିଲା ପରେ ଖରାପ ହେଇଯାଉଛି, କିନ୍ତୁ ଯଦି ଗୋଟେ ଲୋକ ବା ଲୋକର ପ୍ରିଲିମିନାରୀ ଷ୍ଟେଜ୍ରେ ହେଉ କିମ୍ବା ଆଗରୁ ହୋମିଓପାଥିକ୍ ମେଡ଼ିସିନ ଖାଉଛି, ତାହେଲେ ସେଇଭଳି କଣ୍ଡିସନ୍ ଆସିବାର ସମ୍ଭାବନାଟା କମିଯିବ। ଏବଂ ଆଉ ଗୋଟେ ଜିନିଷ ହେଉଛି, ବିଶେଷ କରି କ୍ୟାନ୍ସର ରିଲେଟେଡ୍ ଯେହେତୁ କୋଶ୍ଚିନ୍ଟେ ପଚାରିଛନ୍ତି, ଯଦିଓ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସରରେ ଆମେ ଭଲ କରିପାରିବା ନାହିଁ, କିନ୍ତୁ ହୋମିଓପାଥିକ୍ ମେଡ଼ିସିନ ମାଧ୍ୟମରେ ଗୋଟେ ପେସେଣ୍ଟକୁ ଆମେ ବେଟର ଷ୍ଟେଜ୍ରେ ରଖିପାରିବା। ସପୋଜ ପେନ୍ ମ୍ୟାନେଜମେଣ୍ଟଟା ବେଟର ୱେରେ କରିପାରିବା, ପାଲିଏଟିଭ୍ କେୟାରଟା ମଧ୍ୟ ତାକୁ ଗୋଟେ ଯେଉଁଟାକୁ ଆମେ କହୁଛେ ଇଜି ଡେଥ୍ ବା ପିସଫୁଲ୍ ଡେଥ୍ କଣ୍ଡିସନକୁ ଆମେ ନେଇପାରିବା।
ପାଲିଏଟିଭ୍ କେୟାର। Quality of death.
Quality of life.
ଆଉ ଜଣେ ପ୍ରଶ୍ନକର୍ତ୍ତା ଆମକୁ ଆଉ ଏକ ପ୍ରଶ୍ନ ପଚାରିଛନ୍ତି, ଆମେ ଶୁଣି ନେବା, ତାପରେ ଫେରିବା।
ମୁଁ ଶ୍ରୀ ବିଶ୍ୱଜିତ ରାଉତରାୟ, ଫାର୍ମାସିଷ୍ଟ, ହରିରାଜପୁର। ଆପଣଙ୍କର ହୋମିଓପାଥି ମେଡ଼ିସିନରେ ଆର୍ସେନିକ୍, ମର୍କ୍ୟୁରୀ, ସ୍ନେକ୍ ଭେନମ୍ ଭଳି ମାରାତ୍ମକ ତରଳ ପଦାର୍ଥ ସେଥିରେ ମିଶିକିରି ତିଆରି ହେଉଛି, କିନ୍ତୁ ଆପଣ କହୁଛନ୍ତି ହୋମିଓପାଥି ମେଡ଼ିସିନର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତାହା କିପରି ହେଉଛି?
ଡକ୍ଟର ଦାସ, ୟା ଛଡ଼ା ମଧ୍ୟ ବହୁ ଜଣ କହନ୍ତି କି ହେଭି ମେଟାଲ୍ସ ଆଉ ଷ୍ଟେରଏଡ୍ସର ବହୁଳ ବ୍ୟବହାର ହୁଏ ହୋମିଓପାଥି ଔଷଧରେ।
ଆଜ୍ଞା।
ଏସବୁ କ'ଣ ଏତେ ମାରାତ୍ମକ ଜିନିଷ ସବୁ ଥାଏ ଔଷଧ ଭିତରେ?
ହଁ, ଏଇଟା ପ୍ରଥମେ ଆମେ ଯେତେବେଳେ ଆମେ ପ୍ରଥମ କୋଶ୍ଚିନ୍ ବିଷୟରେ ଆଲୋଚନା କରୁଥିଲେ, ଯେଉଁ କେମିତି ମେଡ଼ିସିନଟା କାମ କରେ ବା ତିଆରି ହୁଏ, ସେଇଟା ଯଦି ଆମେ ପ୍ରପରଲି ବୁଝିଯିବା ତାହେଲେ ଏଇଟା କ୍ଲିୟର ହେଇଯିବ ଏଇ କୋଶ୍ଚିନ୍ଟା। ଆମର ମେଡ଼ିସିନ ଆର୍ସେନିକରୁ ବି ତିଆରି ହୁଏ, ମର୍କ୍ୟୁରୀରୁ ମଧ୍ୟ ତିଆରି ହୁଏ, ସ୍ନେକ୍ ଭେନମରୁ ତିଆରି ହୁଏ, ଷ୍ଟିରଏଡ଼ ମଧ୍ୟ କିଛି ବ୍ୟବହାର ହେଉଛି କିଛି ମେଡ଼ିସିନରେ। କିନ୍ତୁ ସେଇଟା କେମିତି ବ୍ୟବହାର ହେଉଛି? ସେଇଟା ନନ୍ ମ୍ୟାଟର ଷ୍ଟେଟ୍ରେ ବ୍ୟବହାର ହେଉଛି। ନନ୍ ମ୍ୟାଟର ମାନେ ଆମେ ଆଲକୋହଲ, ବିଶେଷ କରି ଆଲକୋହଲରେ ଭେହିକିଲ୍ ଭାବରେ ଆମେ ବ୍ୟବହାର କରୁ, ଯେଉଁଥିରେ କି ମେଡ଼ିସିନଟାକୁ ତିଆରି କରାଯାଏ। ସେଇଟା ଗୋଟେ ଡାଇଲ୍ୟୁସନ୍ ଫର୍ମେସନ୍ ତିଆରି କରାଯାଏ। ଏବଂ ଡାଇଲ୍ୟୁସନ୍ଟା କେମିତି ତିଆରି କରାଯାଏ? ସପୋଜ ଗୋଟେ ମେଡ଼ିସିନ ଅଛି ନାଇଟ୍ରୋମ୍ୟୁର, ନାଇଟ୍ରୋମ୍ୟୁର 30 ପୋଟେନ୍ସି ଯଦି ଆମେ ନେବା, ତାହେଲେ ନାଟ୍ରୋମ୍ୟୁର ବା ଯେଉଁ ସାଧାରଣ ଲୁଣ ରହିବ 1 ପାର୍ଟ ଯଦି ହେଉଛି, ତାର ଡାଇଲ୍ୟୁସନ୍ ହେବ 10 to the power 30, ମାନେ 1ରେ 30ଟା ଶୂନ ଭାଗ, ବା 10 to the power 200, ଯେଉଁଟା ନେକ୍ସଟ ପୋଟେନ୍ସି ଆମେ ନେଉଛେ 10 to the power 200। ଆମେ କହୁଛେ ଯେ ଆଭୋଗାଡ୍ରୋସ୍ ନମ୍ବର ଯେଉଁଟା ଅଛି 10 to the power 23, 6.02 into 10 to the power 23 number ଉପରକୁ ଯଦି ଯାଉଛି, ତାହେଲେ ଆଟମର କୌଣସି ଆପଣ ଚିହ୍ନବର୍ଣ୍ଣ ପାଇବେ ନାହିଁ। ସେଥିପାଇଁ କୌଣସି ମ୍ୟାଟର ହିଁ ରହୁନି। ସପୋଜ ଆପଣ ମହାନଦୀ ପାଣିରେ
ତେଣୁ ତାର ଯୋଉ ଟକ୍ସିସିଟି, ବିଷତତ୍ୱଟା କାମ ଆସିବ ହିଁ ନାହିଁ।
ବିଷତତ୍ୱ ଆସିବ କୋଉଠୁ? ଆପଣ ମ୍ୟାଟର ହିଁ ନାହିଁ ନା। ଧରି ନିଅନ୍ତୁ ଆପଣ ମହାନଦୀ ପାଣିରେ ଯେତେବେଳେ ପୁରା ପ୍ରବଳ ଜୋରେ ବନ୍ୟା ଆସିଛି, ଆପଣ ହୀରାକୁଦ ଉଠେଇ ଗୋଟେ ଡ୍ରପ୍ ପକେଇଦେଲେ ସିଆନାଇଡ୍, ଏବଂ ଆପଣ ଆସିକିରି ଏଠି 10 ଗ୍ରାମ ଲୁଣ ପକେଇଦେଲେ, ଏଠି ଆସିକି ପାଣି ପିଇଲେ ଯେତିକି ଲୁଣିଆ ଲାଗିବ।
କିମ୍ବା 10 ଗ୍ରାମ ଲୁଣ ପକେଇଦେଲେ, ଆଉ ଏକ ପ୍ରଶ୍ନ ହେଉଛି କି ଜଟିଳ ଏଇ ଯୋଉ ରୋଗ ଗୁଡ଼ିକର ଚିକିତ୍ସା ହୁଏ, ହୋମିଓପ୍ୟାଥି ଚିକିତ୍ସା ପଦ୍ଧତି ମାଧ୍ୟମରେ ଚିକିତ୍ସା ହେଲେ ଏହା ବହୁତ ବିଳମ୍ବରେ ଭଲ ହୁଏ, ଏକଥା ସତ କି?
ହଁ, ବିଳମ୍ବ ଏବଂ ଶୀଘ୍ର ଏଇଟା ହେଉଛି ଗୋଟେ ରିଲେଟିଭ୍ ଟର୍ମ। କାହିଁକି କହିଲି ରିଲେଟିଭ୍ ଟର୍ମ? କାରଣ ରୋଗଟା ଯେଉଁଟା ଜଟିଳ ରୋଗ ଆପଣ କହୁଛନ୍ତି, ସେଇଟା ଷ୍ଟେଜ୍ ବାଇ ଷ୍ଟେଜ୍ ଦେଇକି ଯାଇଥାଏ, ତେଣୁ ତାର ଟ୍ରିଟମେଣ୍ଟ ବିଳମ୍ବରେ ହେବ। ଯେଉଁ ରୋଗ ହୋମିଓପାଥିକରେ ବିଳମ୍ବରେ ଟ୍ରିଟମେଣ୍ଟ ହେବ, ଅନ୍ୟ କୌଣସି ସିଷ୍ଟମରେ ପ୍ରାୟ ହେବନି।
ଆଉ ଏକ ପ୍ରଶ୍ନ, ଶେଷ ପ୍ରଶ୍ନ।
ଆଜ୍ଞା।
ହୋମିଓପାଥିରେ କହନ୍ତି କି ଶଲ୍ୟ ଚିକିତ୍ସା କରାଯାଏ ନାହିଁ କିମ୍ବା ଏଥିରେ କୌଣସି ନିଦାନ ବା ଡାଇଗ୍ନୋଷ୍ଟିକ୍ସର ଆବଶ୍ୟକ ହୁଏ, ଏ କଥା ସତ କି?
ନା, ଏଇଟା ସତ୍ୟ ନୁହେଁ କେବେ ହେଲେ। ସର୍ଜରୀ ହୁଏ ନାହିଁ। ସର୍ଜରୀ ଗୋଟେ ସେପାରେଟ୍ ସିଷ୍ଟମ, ଏଲୋପାଥି ଭଳି ସର୍ଜରୀ ଗୋଟେ ପ୍ରକାରର ସିଷ୍ଟମ ପ୍ରକୃତରେ। ଏବଂ ସେକେଣ୍ଡ କଥା ଯେଉଁ କହୁଛନ୍ତି ଆପଣଙ୍କର ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ଯଦିଓ ଆମର ମେଡ଼ିସିନ ସିଲେକ୍ସନ୍ ପାଇଁ ଡାୟଗ୍ନୋଷ୍ଟିକ୍ ଟେଷ୍ଟର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଡିଜିଜ୍ର ପ୍ରୋଗ୍ନୋସିସ୍ କେଉଁ ଷ୍ଟେଜ୍ରେ ଅଛି, ତାକୁ ଆମେ ପେସେଣ୍ଟକୁ କେଉଁଭଳି ଭାବରେ ଚଳିବ, କ'ଣ ଖାଇବ, କ'ଣ ନ ଖାଇବ, ଏସବୁ ପାଇଁ ନିହାତି ଭାବେ ଡାୟଗ୍ନୋଷ୍ଟିକ୍ ଟେଷ୍ଟର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କୁ ଏତେ ସୁନ୍ଦର ଉପାଦେୟ ତଥ୍ୟ ଦେଇଥିବାରୁ ଏବଂ ଆମ ଦର୍ଶକମାନଙ୍କ ଭ୍ରାନ୍ତି ଦୂର କରିଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ଆଶା କରୁଛୁ କି ହୋମିଓପ୍ୟାଥି ଚିକିତ୍ସା ପଦ୍ଧତିକୁ ନେଇ ଆପଣଙ୍କ ମନ ଭିତରେ ଯାହା ସବୁ ଭ୍ରମାତ୍ମକ ତଥ୍ୟ ଥିଲା ବା ଭ୍ରାନ୍ତି ଥିଲା, ସେସବୁ ନିଶ୍ଚିତ ଭାବରେ ଦୂର ହୋଇଥିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।